ପ୍ରଥମ ଥର ପାଇଁ ବୋଇତ ପ୍ରତିଯୋଗିତା ବା ବୋଟିଂ ରେସ୍ କରାଯାଉଛି। 10ଟି ରାଜ୍ୟର 15ଟି ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଦେଖୁଥିବେ ପ୍ରଥମରେ ଓଡ଼ିଶା ବର୍ତ୍ତମାନ ଅଛି ଏବଂ ଯେଉଁ ରେସ୍ ଚାଲିଛି ଦେଖୁଥିବେ ଆପଣ ଏବଂ ବିଭିନ୍ନ ରାଜ୍ୟର ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ 15ଟି ଟିମ୍ କରାଯାଇଛି ଏବଂ ପ୍ରଥମ ଥର ପାଇଁ ଟୁରିଜିମ୍ ଡିପାର୍ଟମେଣ୍ଟ ପକ୍ଷରୁ ବାଲିଯାତ୍ରାରେ ଏହା ଆୟୋଜନ କରାଯାଇଛି। ଆପଣ ଏଇଭଳି ପ୍ରତିଯୋଗିତା ବା ଆପଣ ଏଇଭଳି ଖେଳ ଆପଣ ବିଶେଷ କରି କେରଳାରେ ଦେଖିବାକୁ ମିଳୁଥିବା ବା କେରଳରେ ଦେଖିବାକୁ ମିଳୁଥିବ, କିନ୍ତୁ ଚଳିତ ଥର କଟକରେ ଆୟୋଜନ କରାଯାଇଛି ଏବଂ ବିଶେଷ କରି ବାଲିଯାତ୍ରା ଉତ୍ସବ ଏବଂ ଯେହେତୁ ବୋଇତର ସମ୍ପର୍କ ବା ପୁରୁଣା ଐତିହ୍ୟ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଯେହେତୁ ସାଧବ ପୁଅମାନେ ବୋଇତରେ ଯାଇଥିଲେ ବ୍ୟବସାୟ କରିବା ପାଇଁ ଏବଂ ସେଇ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏଇଭଳି ଆୟୋଜନ କରାଯାଇଛି ଏବଂ ପର୍ଯ୍ୟଟନ ବିଭାଗ ଟୁରିଜିମ୍ ଡିପାର୍ଟମେଣ୍ଟ ପକ୍ଷରୁ ଜିଲ୍ଲା ପ୍ରଶାସନର ସହାୟତାରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଆପଣ ଦେଖୁଥିବେ ହଜାର ହଜାର ଦର୍ଶକ ଏଠି ଉପସ୍ଥିତ ଅଛନ୍ତି, ପୁରା ମହାନଦୀ ପଠା ଭର୍ତ୍ତି ହେଇଯାଇଛି ଏବଂ ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ ଲୋକ ଭରପୁର ମଜା ଉଠାଉଛନ୍ତି ଏବଂ ଏହା ସହିତ ୱାଟର ସ୍ପୋର୍ଟସର ମଧ୍ୟ ମଜା ଉଠାଉଛନ୍ତି। ୱାଟର ସ୍ପୋର୍ଟସ ମଧ୍ୟ ପ୍ରଥମ ଥର କରି ଆୟୋଜନ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମକୁ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିଲେ ଏବଂ ଏହା ସହିତ ଟୁରିଜିମ୍ ଡିପାର୍ଟମେଣ୍ଟର ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଗୋଟିଏ ପଟେ ୱାଟର ସ୍ପୋର୍ଟସ ସହିତ ବୋଇତ ରେସ୍ ବା ବୋଇତ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଛି, ଯାହାର ଭରପୁର ମଜା ଉଠାଉଛନ୍ତି ମହାନଦୀ ପଠାରେ ଥିବା ଉପସ୍ଥିତ ଦର୍ଶକ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।